ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ଓ ସାମାଜିକ ସଚେତନତା ପଥପ୍ରାନ୍ତ ନାଟକ ମାଧ୍ୟମରେ ଅନୁଷ୍ଠିତ ହୋଇଛି। କଲେଜ ପକ୍ଷରୁ ତିନୋଟି ସ୍ଥାନରେ ଯଥା ଚଣ୍ଡିଖୋଲ, ଚମ୍ପାପୁର ଓ ବାଲିଚନ୍ଦ୍ରପୁର ଛକମାନଙ୍କରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନାଟକ ମାଧ୍ୟମରେ ସମାଜରେ ଘଟୁଥିବା ନାରୀ ନିର୍ଯାତନାରୁ ନାରୀଙ୍କୁ ସୁରକ୍ଷା ଦେବା, କନ୍ୟା ପ୍ରତି ଯତ୍ନବାନ ହେବା, ନିଶା ସେବନ ନକରି ସୁସ୍ଥ ସମାଜ ଗଠନ, ନିଶା ନିବାରଣ କରିବା, କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣି ସମାଜରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଚଣ୍ଡିଖୋଲ କଲେଜ ଗଭର୍ଣ୍ଣିଂ ବଡି ସଭାପତି ଶ୍ରୀ ବିନାୟକ ପଣ୍ଡା ପ୍ରକାଶ କରିଛନ୍ତି।
ପ୍ରୟାସ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନଙ୍କର ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଅନ୍ୟ ସର୍ବସାଧାରଣ ଆଗରେ ଉପସ୍ଥାପିତ କରିବା ଏବଂ ସେମାନଙ୍କୁ ସୁବିଧା ଦେବା ଯେ ସେମାନଙ୍କ ଅନ୍ତର୍ନିହିତ ଜ୍ଞାନ ଏବଂ ଗୁଣର ପରିପ୍ରସାର ପାଇଁ ଏହା ଏକ ଅଭିନବ ପ୍ରୟାସ। ଆଜି ଯେଉଁ ପଥପ୍ରାନ୍ତ ନାଟକ ହେଲା, ଏଥିରେ ନିଶା ନିବାରଣ, କନ୍ୟା ସନ୍ତାନ ପ୍ରତି କିଭଳି ସ୍ନେହ ଜାଗରଣ ହେବ ଏବଂ ଯେଉଁ ସମାଜରେ ନାରୀ ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି ବା ନାରୀ ଅବହେଳିତ ରହିଛି, ସେଇଟା କିଭଳି ପୁନରୁଦ୍ଧାର ହେବ, ସେ ବିଷୟରେ ସବୁ ଛାତ୍ରଛାତ୍ରୀବୃନ୍ଦ ସେମାନେ ସମସ୍ତେ ଆଜି ଠିକ୍ ଭାବରେ ସେଗୁଡ଼ିକ ରୂପାନ୍ତରିତ କରିଛନ୍ତି ନାଟକ ମାଧ୍ୟମରେ।
ତ ଆଜି ଆମେ ଏଠି ଗୋଟେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ କରିଥିଲୁ, ତାଦ୍ୱାରା କି ଆମେ ନାରୀ ସଶକ୍ତିକରଣ ଉପରେ କରିଥିଲୁ। ବହୁତ ପ୍ରକାର ଆକ୍ଟିଭିଟି ଯେଉଁଟା ଥିଲା, ଯାହାକି ଆମେ ଲୋକମାନଙ୍କୁ ସଚେତନ କରିପାରିବା କି କେମିତି ଆମେ ପାଠ ପଢ଼ି ଶିକ୍ଷିତ ହେବା, ତ ଆମ ଓଡ଼ିଶାକୁ ନୂଆ ନୂତନ କରି ଓଡ଼ିଶାକୁ ଆହୁରି କେମିତି ଜାଗ୍ରତ କରିବା। ଧନ୍ୟବାଦ।
ବଡ଼ଚଣାରୁ ହେମନ୍ତ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।